Welcome to Study with SS by Sagar. ଆଜି ପଢ଼ିବା ସାହିତ୍ୟର ଗଦ୍ୟ ବିଭାଗ ଶରଶୁପଦର। ଲେଖକ ଗୋପୀନାଥ ମହାନ୍ତି। ସେ କଟକ ଜିଲ୍ଲା ନାଗବାଲିଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜ୍ଞାନପୀଠ ପୁରସ୍କାର ଲାଭ କରି ଭାରତବର୍ଷରେ ଓଡ଼ିଶାର ପ୍ରଥମ ସାରସ୍ୱତ ସ୍ରଷ୍ଟା ଭାବେ ପରିଚିତ ହୋଇଥିଲେ। ଗୋପୀନାଥ ମହାନ୍ତିଙ୍କର ପ୍ରସିଦ୍ଧ ଉପନ୍ୟାସ ପରଜାରୁ ଏ ଶରଶୁପଦର ବିଷୟଟି ଆସିଛି। ବର୍ତ୍ତମାନ ଶରଶୁପଦର ବିଷୟ ପଢ଼ିବା। ଏକ ସରଳ ନିଷ୍କପଟ ଜୀବନ ଧାରଣାର ସଫଳ ଉଦାହରଣ ଶରଶୁପଦର। ଏଠି ଆମେ ପଢ଼ିବାକୁ ପାଇବା ଯେ ଶରଶୁପଦର ଗାଁର ଲୋକମାନେ ସରଳ, ନିଷ୍କପଟ, ଏକ ଗାଉଁଲି ଜୀବନଯାପନ। ବର୍ତ୍ତମାନ ଶରଶୁପଦର ବିଷୟଟି ପଢ଼ିବା। ଲେଖକ ଗୋପୀନାଥ ମହାନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟ ଦେଢ଼ କୋଶ ଥାଏ ଯେଉଁ ଭୟଙ୍କର ଧର୍ମଦ୍ୱାର ଘାଟି ପଡ଼େ। ଏପାଖକୁ 40, ସେପାଖକୁ 50 ପାହାଡ଼ ଠେଲାଠେଲି ଧକ୍କାଧକ୍କି ହୋଇ ମୁହାଁମୁହିଁ ଠିଆ ହୋଇଥାନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ମୋଟ ଦେଢ଼ କୋଶ ବାଟରେ ପଡ଼ିଥାଏ ଏକ ଧର୍ମଦ୍ୱାର ଘାଟି। ଏପାଖକୁ 40, ସେପାଖକୁ 50। ରାସ୍ତାର ଦୁଇ ପଟ ପାର୍ଶ୍ୱରେ 40 ଏବଂ 50 ଠେଲା ଠେଲି ପାହାଡ଼ ରହିଥାଏ। ସେ ମଝି ରାସ୍ତାରେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଦେଢ଼ କୋଶ କୋରାପୁଟରୁ ଯିବା ପରେ ଏକ ଧର୍ମ ଦ୍ୱାର ପଡ଼ିଥାଏ, ତାପରେ ଲକ୍ଷ୍ମୀପୁର ପଡ଼ିଥାଏ। ସେଇ ଧର୍ମଦ୍ୱାର ଘାଟିଠୁ ଉତ୍ତରକୁ କୋଷେ ଦୂରରେ ପଡ଼େ ଗୋଟିଏ ଛୋଟ ଗାଁ ଶରଶୁପଦର, ଗୋଟିଏ ପାହାଡ଼ର ଢାଲୁର ଠିକ୍ ଅଣ୍ଟା ପାଖେ। ସେଇ ଯେଉଁ ଧର୍ମଦ୍ୱାର ଘାଟି ଅଛି, ସେଠୁ ଉତ୍ତରକୁ କୋଷେ ଦୂରରେ, କୋଷକ 2 କିଲୋମିଟର ପାଖାପାଖି ଏ ପଡ଼େ ଗୋଟେ ଛୋଟ ଗାଁ, ତା ନାଁ ହେଉଛି ଶରଶୁପଦର। ପାହାଡ଼ର ଅଣ୍ଟା ପରି ଦେଖିବାକୁ ଢାଲୁରେ ଥାଏ, ଥାକ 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 ହେଇ ରହିଥାଏ, ଜଙ୍ଗଲ ବସ୍ତି ଅଞ୍ଚଳରେ ଯେମିତି ରହିଥାନ୍ତି ପାହାଡ଼କୁ କାଟିକି, ସେ ପାହାଡ଼ର ଭାଗରେ ଏ ଗାଁଟି ରହିଥାଏ। ପାଖ ପାଖ ହୋଇ ତିନି ଜାତି ଲୋକର ବସତି, ତିନି ମେଞ୍ଚ କୁଡ଼ିଆ ଘର, ଡମ୍ବ ସାହି, କାଦୁଅ ସାହି, ପରଜା ସାହି, ଧାଡ଼ି ଧାଡ଼ି ଘର। ଏଇ ଶରଶୁପଦର ଗାଁରେ ତିନି ଜାତିର ଲୋକ ବାସ କରନ୍ତି। ତିନି ମେଞ୍ଚ କୁଡ଼ିଆ ଘର, ଡମ୍ବ ସାହି, ଗାଧୁଆ ସାହି, ପରଜା ସାହି। ଗାଁରେ ଶରଶୁପଦର ହେଉଛି ଗାଁ, ତା ତିନୋଟି ସାହି, ଡମ୍ବ ସାହି, ଗାଧୁଆ ସାହି, ପରଜା ସାହି, ଧାଡ଼ି ଧାଡ଼ି ଘର, ଧାଡ଼ି ଧାଡ଼ି ଏଇ ଘର ହେଇଛି। ଟଣିଆ ଝାଟିର ଜାଲିବାଡ଼ ଭିତରେ ସବୁଜା ସବୁଜା ଜୋଣା କ୍ଷେତ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ ବା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ। ଟଣିଆ ହେଉଛି ଗୋଟେ ପ୍ରକାର ଛଣ ଟାଇପ୍ର, ଆଉ ଯେଉଁ ମାଟି ଘରର ବାଡ଼ ତିଆରି ହେଇଥାଏ। ଏବଂ ଜୋଣା ହେଉଛି ମକା, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ମାଣ୍ଡିଆ କ୍ଷେତ, ଅଳସୀ କ୍ଷେତ, ଜଡ଼ା କ୍ଷେତ, କାନ୍ଦୁଲ ହେଉଛି ବଡ଼ ହରଡ଼। ଏପରି ସବୁ ଏହି ଗାଁରେ ତିନୋଟି ସାହି, ତିନୋଟି ସାହି ମଧ୍ୟରେ ସବୁ ଚାଷ କରୁଛନ୍ତି ଆଉ ଲୋକମାନେ। ମୋଟେ 22 ଘରର ବାସ। 22 ହେଉଛି 22, 22 ଘରର ବାସ। ଏଇ ଗାଁର ପରଜା ସାହିର ସୁକୃଜାନି ତାର ଟିକି ସଂସାରଟିକୁ ଘେନି ଖୁସିବାସିରେ ହିଁ ଚଳୁଥିଲା। ଏଇ ଶରଶୁପଦର ଗାଁରେ ତିନୋଟି ସାହିରୁ ପରଜା ସାହିରେ ସୁକୃଜାନିର ଘର। ତାର ଗୋଟେ ଛୋଟିଆ ସଂସାରଟେ ଥିଲା, ଘରଟେ ଥିଲା।
ସେ ତା ସଂସାରକୁ ଘେନି ସୁଖ ଶାନ୍ତିରେ ଚଳୁଥିଲା। ମାଣ୍ଡିଆ ପେଜ ମନ୍ଦିକ ସଞ୍ଜ ସକାଳେ କେବେ ଊଣା ହୋଇନାହିଁ। ଅଣ୍ଟାର ଡୋରାକୁ ଚାରି ଆଙ୍ଗୁଳିଆ କଉପୁନି ଖଣ୍ଡିଏ ଲେଖାଏଁ କେବେ ଅଭାବ ହୋଇନାହିଁ। ଭଲମନ୍ଦ ଚଳୁଛି। ମାଣ୍ଡିଆ ପେଜ, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ସଦାବେଳେ ଖାଇବାକୁ ମିଳେ, ସେଇଟା କେତେବେଳେ ହେଲେ ଊଣା ହେଇନି। ଅଣ୍ଟାର ଡୋରକୁ ଚାରି ଆଙ୍ଗୁଳିଆ କଉପୁନି ଖଣ୍ଡିଏ, ଆଉ ଯେଉଁ କାଛା ମାରୁଛନ୍ତି ସେଇ ଜିନିଷଟା ଗାମୁଛା ଟାଇପ୍ର ଲେଖାଏଁ ଅଭାବ ହୋଇନାହିଁ। ଭଲ ମନ୍ଦରେ ଚଳୁଛନ୍ତି, ଖୁସିରେ ଚଳିଛନ୍ତି, କିଛି ଅସୁବିଧା ନାହିଁ। ଖାଇବା ହେଉଛି, ପୋଷାକ ହେଇଯାଉଛି ପିନ୍ଧିବା ପାଇଁ, ଏପରି ଭାବେ ଚଳିଛନ୍ତି। 3 ବର୍ଷ ତଳେ ତାର ଭାରିଜା ସମ୍ବାରୀ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳି ଯାଇଥିଲା, ଆଉ ଫେରିନାହିଁ। କୋରାପୁଟିଆ ବୁଟା ବାଘ ବୁଟାର ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ ତାକୁ ଘୋଷାରି ନେଇଥିଲା। ଏ ଶୁକ୍ରଜାନିର ସ୍ତ୍ରୀ ଭାରିଜା ସମ୍ବାରୀ 3 ବର୍ଷ ତଳେ ଭାଲୁଗାଡ଼ ଝୋଲାକୁ ସକାଳୁ ସକାଳୁ ଶାଗ ତୋଳିବାକୁ ଯାଇଥିଲା। ତୋଳିବାକୁ ଯାଇଥିଲା ଯେ ଆଉ ଫେରିଲା ନାହିଁ। ସେ ଜାଣେ ଯେ କୋରାପୁଟିଆ ବୁଟାର ବୁଦା ଗହଳରୁ ମଣିଷଖିଆ ବାଘ, ମହାବଳ ବାଘ ତାକୁ ଘୋଷାରି ନେଇଥିଲା। ତାପରେ ସଂସାର ବୋଇଲେ ଶୁକ୍ରୁଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି, ଆଉ ଝିଅ ଯୋଡ଼ିକ ଜିଲି ଆଉ ବିଲି। ତା ପରିବାର କହିଲେ ସେ ନିଜେ, ତା ବଡ଼ ପୁଅ, ସାନ ପୁଅ ଆଉ 2ଟା ଝିଅ। ଆମ ଘରେ ଯେପରି ପରିବାର, ତାର ସେମିତି ଗୋଟେ ଛୋଟିଆ ପରିବାର। ସଞ୍ଜ ବୁଡ଼େ, ନୁଆଣିଆ କୁଡ଼ିଆର ଅଣଓସାର ପିଣ୍ଡାରେ ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହୋଇ ଜଳେ। ଜିଲି ନୋହିଲେ ବିଲି ଗୋଟିଏ ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆକୁ କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବାଇ ବସିଥାନ୍ତି। ନୁଆଣିଆ କୁଡ଼ିଆ, ଚାଳ ଘର କୁଡ଼ିଆ, ଅଣଓସାରିଆ ପିଣ୍ଡା, ଛୋଟିଆ ପିଣ୍ଡା, ଛୋଟିଆ ନିଆଁଟିଏ ଧିକ୍ ଧିକ୍ ହେଇ ଜଳୁଥାଏ, ଚୁଲି ଜଳୁଛି ବୋଧେ। ଜିଲି ନହେଲେ ବିଲି ହାଣ୍ଡିରେ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆ କୋଇଲି ଅଜାଡ଼ି ଦେଇ ଚୁଲିରେ ଥୋଇଦେଇ ଗୋଡ଼ ଲମ୍ବାଇ ବସିଛି। ଚୁଲିରେ କ'ଣ ଗୋଟେ ବସା ହେଇଛି ତାହେଲେ। ଫାଳିକା ଚିକ୍କଣ ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ। ଜିଲି ଏବଂ ବିଲି ତା ମୁଣ୍ଡର ଖୋସାରେ ଗୋଟିଏ ଗୋଟିଏ ନାଲି ଫୁଲ ଲଗେଇଛନ୍ତି। ପାହାଡ଼ ଖୋଳି ଖୋଳି କାନ୍ଧରେ ଟାଙ୍ଗିଆ, ହାତରେ କୋଡ଼ି ଧରି ଦୁଇଟିଯାକ ଭାଇ ମାଣ୍ଡିଆ ଓ ଟିକରା ହାଲିଆ ଘାଲିଆ ହୋଇ ପିଣ୍ଡା ଉପରେ ଆସି ବସି ପଡ଼ନ୍ତି। ଶୁକ୍ରଜାନିର ଦି ପୁଅ, ବଡ଼ ପୁଅ ମାଣ୍ଡିଆ ଜାନି ଏବଂ ସାନ ପୁଅ ଶୁକ୍ରା ଜାନି, ଟିକରା ଜାନି, ଦୁଇ ଜଣ ଯାକ ପାହାଡ଼ ଖୋଳି ଖୋଳି ସେ କାନ୍ଧରେ ଟାଙ୍ଗିଆ ଆଉ କୋଡ଼ି ଧରି ଘରକୁ ଫେରିଛନ୍ତି। ଶୁକ୍ରଜାନି ଧୂଆଁ ପତ୍ର ଖଣ୍ଡେ ବଳି ବଳିକା ଫିଙ୍କା ଖଣ୍ଡିଏ କରି ଟାଣେ, ଆଉ ମନ ଭିତରେ କିପରି ଗୋଟିଏ ଆଶ୍ରୟମୟ ତୃପ୍ତି ସେ ପାଏ। ଶୁକ୍ରଜାନି ଧୂଆଁ ପତ୍ର ଗୋଟେ ତାକୁ ବଳିକି ବିଡ଼ି ଟାଇପ୍ର କରିକି ଆଗକୁ ଗଞ୍ଜେଇ ଖାଉଛନ୍ତି ଚୁଲମ, ସେ ଭଳିଆ ଗୋଟେ ଫିଙ୍କା ତିଆରି କରାଯାଏ, ଚୁଲମ ଭଳିଆ ଗୋଟେ ଫିଙ୍କା ତିଆରି କରି ତା ଧୂଆଁ ପତ୍ରରେ ତାକୁ ଟାଣୁଛି, ଯେ ବିଡ଼ି ସିଗାରେଟ୍ ଖାଇଲା ଭଳିଆ ଟାଣୁଛି। ସେଇଟା ଆଶ୍ରୟମୟ ତୃପ୍ତି ପାଏ, ସେ ସେଥିରୁ ଗୋଟେ ଆନନ୍ଦ ପାଏ। ତାରି ଏ ଛୁଆ ଚାରୋଟି ଧାଙ୍ଗଡ଼ା ଧାଙ୍ଗିଡ଼ି ତାରି ଏ ଘର। ତାର ଏ ଯେଉଁ ଚାରୋଟି, ଦୁଇଟା ପୁଅ ଦୁଇଟା ଝିଅକୁ ନେଇ ତାର ପରିବାର। ଆଉ ସେ ତା ଚାରୋଟି ପୁଅରୁ ଧାଙ୍ଗଡ଼ା ମାନେ ହେଉଛି ଯୁବା, ଧାଙ୍ଗଡ଼ି ହେଉଛି ଯୁବତୀ। ଦୁଇ ଜଣ ଯୁବା ଏବଂ ଦୁଇ ଜଣ ଯୁବତୀକୁ ନେଇକି ତା ଘର। ନୁଆଣିଆ କୁଡ଼ିଆ, ଚାରିପାଖରେ ପାହାଡ଼ ଜଙ୍ଗଲ ଆଉ ମଥା ଉପରେ ଏତେ ବଡ଼ ଆକାଶ।
ଘର ଚାରିପାଖରେ ପାହାଡ଼ ପର୍ବତରେ ପରିପୂର୍ଣ୍ଣ। ପାହାଡ଼ ପର୍ବତକୁ ହାଣିକି ରହିଛନ୍ତି ଏବଂ ମଥା ଉପରେ ଏଡ଼େ ବଡ଼ ଆକାଶ, ଚାରିଆଡ଼େ ଦେଖିବ ଆକାଶ। ସେ ମଧ୍ୟ ଏହି ଏତେ ବଡ଼ ଆକାଶ ଏବଂ ଜଙ୍ଗଲ ମଧ୍ୟରେ ସେ ତାକୁ ନିଜକୁ ଖୋଜିପାଏ, ନିଜେ ରହିଛି ବୋଲି ସେ ବୁଝେ। ସେ ଜାଣେ ଯେ ମୋର ଗୋଟିଏ ଛୋଟିଆ କୁଡ଼ିଆ ଅଛି, ମୋ ଝିଅ ଅଛନ୍ତି, ପୁଅ ଅଛନ୍ତି, ଆଉ ୟାକୁ ନେଇ ମୋ ଛୋଟ ପରିବାର। ସେ ଦୁଃଖେ ସୁଖେ ଏ ଚଳେ। ଖଣ୍ଡିଏ ବୋଲି ବଖରା, ଅନ୍ଧାର ବିଲିବିଲି। ଗୋଟିଏ ମାତ୍ର ଘର ଅଛି, ଚାଳ ଘରଟିଏ, ତାହା ମଧ୍ୟ ଅନ୍ଧାର। ଏଠି ପୁଳାଏ ଆମ୍ବ ଟାକୁଆ ତେଲ ହେବା ପାଇଁ ସେ କଣରେ ଗଦାଏ ବାଇଗବା ମଞ୍ଜି। ପତର ସିଆ କୁମ୍ପିରେ ପଶି ନୋହିଲେ ତଳେ ଅଜଡ଼ା ହୋଇ 8-10 ମାଣ ମାଣ୍ଡିଆ। କେତେ ଆମ୍ବ ଟାକୁଆ ପୁଳାଏ ଗୋଟାଠି ଥୁଆ ହେଇଛି। ତେଲ ହେବା ପାଇଁ ଗୋଟେ କଣରେ ବାରି ବାଇଗଣ ମଞ୍ଜି ଅଛି, ବାରି ବାଇଗବା, ବାରି ବାଇଗବା ମଞ୍ଜି ଅଛି। ପତର ସିଆ କୁମ୍ପିରେ ପଶି ନହେଲେ ତଳେ ଅଜଡ଼ା ହେଇଯାଇଥିବା 8-10 ମାଣ୍ଡିଆ ଥୁଆ ହେଇଛି, 3-4ଟି ହାଣ୍ଡି, ଏତିକ ଜିନିଷ ଅଛି। ଏଠି ସେଠି ଅଲରା ବଲରା ହୋଇ ଚାଳରୁ ଓହଳିଛି କୌପୁନୀ ଲୁଗା ଓ 3-4 ପୁଞ୍ଜା ଲାଉ ତୁମ୍ବା। ତାର ଯେଉଁ ଚାଳ ଘର, ସେ ଚାଳ ଘର ଶୁଖେଇଛି ଲୁଗାପଟା ସବୁ ଓହଳିଛି ଏବଂ 3-4 ପୁଞ୍ଜା ଲାଉ ତୁମ୍ବା। ଲାଉ ତୁମ୍ବା ହେଉଛି ଯେଉଁଥିରେ ମାଣ୍ଡିଆ ଯାଉ ଲାଉର ସବୁ ଥାଳିଆ ଟାଇପ୍ର, ବେଲା ଟାଇପ୍ର ଅଛି, ଯେଉଁଥିରେ କି ମାଣ୍ଡିଆ ଯାଉ ବିଲକୁ ବାଟକୁ ନିଆଯାଏ। ତାପରେ କାନ୍ଥରେ ବାଡ଼ରେ ପତର ସିଆଁ ତଲରା ବା ପିଠି ପଖିଆ ତଲାରି ବା ମୁଣ୍ଡ ଛତା, ଏବଂ କାନ୍ଥରେ ବାଡ଼ିଆ ହେଇଛି ମୁଣ୍ଡ ଛତା, ଝାମ୍ପି। ପୁରୁଣା କାଳିଆ ଲୋକମାନଙ୍କ ପାଖରେ ଝାମ୍ପି ଥାଏ, ଝାମ୍ପି ମୁଣ୍ଡେଇକି ସବୁଆଡ଼େ ଯାଆନ୍ତି। ଏତିକି ଘେନି ତାର ଘରକରଣା ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ତା ଛାତ ତଳେ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ସବୁ ତାର ତେଣୁ ଏତିକି ଯେଉଁ ତା ଘରେ ଏଇସବୁ ଜିନିଷ ଗୁଡ଼ିକ ହେଉଛି ତାର ଘରକରଣା ଏବଂ ସବୁ ଅଳିଆ ଦଳିଆ, କିନ୍ତୁ ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଏଠି ଯୋଡ଼ିଏ ପକେଇଛି, ଏଠି ଯୋଡ଼ିଏ ପଡ଼ିଛି, ଏଠି ଯୋଡ଼ିଏ ପଡ଼ିଛି, ତାକୁ ଏରା ସବୁ ଭଲ ଲାଗେ। ଛାତ ତଳେ, ଛାତ କହିଲେ ତା ଚାଳ ଘର ତଳେ ଯେଉଁ ନାକ କାନ ରୁନ୍ଧା ମଠୁଆ ମଠୁଆ ଧୂଆଁ ଏ ଯେଉଁ ଫିଙ୍କା କରି ଟାଣୁଛି, ତାକୁ ସବୁ ଭଲ ଲାଗେ। ଏଇସବୁ ନେଇକି ତାକୁ ତାର ଛୋଟିଆ ପରିବାର ଏଇସବୁ ଜିନିଷକୁ ନେଇକି। ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ମଥାରେ ଅବିର, ପାଖରେ ହଳଦୀ ଗୁଣ୍ଡା। ତଳର ଗହୀର ଜଙ୍ଗଲରେ ସମୁଦ୍ର ନେଳି କଳା ନେଳି କଳା। ସଞ୍ଜ ବୁଡ଼ି ଆସିଛି, ସନ୍ଧ୍ୟା ହୋଇ ଶେଷ ହେଇ ଆସିଲାଣି। ଢେଉ ଢେଉକା ପୂର୍ବଘାଟ ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ପୂର୍ବଘାଟର ପାହାଡ଼ ଉପରେ ଆକାଶରେ ଇନ୍ଦ୍ରଧନୁ ପଡ଼ିଛି, ମଥାରେ ଅବିର। ପୂର୍ବଘାଟର ପାହାଡ଼ ଉପରେ ଆକାଶରେ ଇନ୍ଦ୍ରଧନୁ ପଡ଼ିଛି, ପାଖରେ ହଳଦୀ ଗୁଣ୍ଡା। ତଳର ଗହୀର ଜଙ୍ଗଲରେ ସମୁଦ୍ର ନେଳିକଳା। ଯେଉଁ ସମୁଦ୍ରର ଢେଉ ପାଣି କେତେବେଳେ ନେଳି ଦେଖାଯାଉଛି, କେତେବେଳେ କଳା ଦେଖାଯାଉଛି। ଶୁକ୍ରଯାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା। ସେ ବିଶ୍ୱାସ କରେ ଯେ ଠାକୁର ହେଲେ ଜଣେ ଭୂତ ବା ଡୁମା। ସବୁ ତାର କର୍ତ୍ତା ଯିଏ ସେ ବୁଝେ ଭୂତ ବା ଡୁମା। ମନର ତୃପ୍ତିରେ ବିଚାର ବସେ, କେଉଁ ଯାଦୁଗର ଡୁମା ଏସବୁ ଗଢ଼ିଛି ଆକାଶ ଆଉ ଜଙ୍ଗଲ, ସଞ୍ଜ ଆଉ ରାତି।
ଏ ଆକାଶକୁ କିଏ ଗଢ଼ିଛି? ଏ ଜଙ୍ଗଲକୁ କିଏ ଗଢ଼ିଛି? ସଞ୍ଜ ଆଉ ରାତି ଏସବୁ ଡୁମା ଗଢ଼ିଛି। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ ଦୁଃଖ ଦୁର୍ଦ୍ଦଶା। ସେ ହେଉଛି ଏଇ ଡୁମା ଗୋଟେ ଯାଦୁଗର, ସେ କେତେ କ'ଣ ସବୁ ଗଢ଼ିଛି। ଆକାଶ ଗଢ଼ିଛି, ଜଙ୍ଗଲ ଗଢ଼ିଛି, ସଞ୍ଜ ଆଉ ରାତି ଗଢ଼ିଛି ଏବଂ ଜୀବନରେ ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ ଓ ଆଣିଦିଏ ଝଡ଼ି ତୋଫାନ ଦୁଃଖ ଦୁର୍ଦ୍ଦଶା। ଏହିପରି ଭାବେ ସଞ୍ଜ ବୁଡ଼ି ଆସୁଛି, ସେ ବସିକି ଭାବୁଛି ଏବଂ ତାର ସେ ଫିଙ୍କାରେ ତିଆରି ବଳିଥିବା ଧୂଆଁ ପତ୍ରଟି, ଫିଙ୍କାରେ ଯେଉଁ ଫିଙ୍କାଟି ତିଆରି କରିଛି, ତାକୁ ବସିକି ଟାଣୁଛି ଏବଂ ଭାବୁଛି ଏଇସବୁ କଥା। ଏପାଖ ପାହାଡ଼ର ମଥାନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ତା ପାଖରେ ଯେଉଁ ପାହାଡ଼ ଅଛି, ମଥାନରୁ ଉପରୁ ଶୀର୍ଷ ଭାଗରୁ ଥାକ ଥାକ ହୋଇ ପାହାଚ ପାହାଚ ହୋଇ ଚାଷ ହୋଇଛି। ପାହାଡ଼ ତଳେ ଚାଲିଯାଇଛି ଗୋଟେ ଭୀମଙ୍କ ଲଙ୍ଗଳ ସିଆ ବା ଝୋଲା। ଗୋଟେ ନଈ, ପାହାଡ଼ି ନଈ ଖୋଳା ହୋଇ ଯାଇଛି। ଗୋଟେ ପାହାଡ଼ ନଈ ଝୋଲା ବା ପାହାଡ଼ ନଈଟେ ଗୋଟେ ଯାଇଛି ତଳେ। ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ସେଇ ନଈରେ ପାଣି ଡେଇଁ ଡେଇଁକା ଚାଲେ। ତା ସେପାଖକୁ ଅରାଏ ଢିପତଳ ଭୂଇଁ, ସନ୍ତସନ୍ତିଆ ସେଥିରେ ଧାନ। ଏବଂ ସେ ପାଖରେ ଅଛି ଗୋଟେ ଅରାଏ, ମାନେ ଗୋଟେ ଜାଗା, ଢିପତଳ ଭୂଇଁ ଏବଂ ସେ ସନ୍ତସନ୍ତିଆ ଜାଗାରେ ହୁଏ ଧାନ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳକୁ ଉଠି ଉଠିକା ସାନ ବଡ଼ କେତେ ପାହାଚ ଖଞ୍ଜି ଅଗ୍ନାନି ବନସ୍ତ ବୁହା ବୁଢ଼ା ପର୍ବତ। କେତେ ମଧ୍ୟ ପର୍ବତ ଅଛି, ସମସ୍ତେ ଖଞ୍ଜା ଖଞ୍ଜି ହୋଇ ରହିଛନ୍ତି। ଆର ଉପରକୁ ତଳ, ତଳକୁ ଉପର ସବୁ ଖଞ୍ଜି ହୋଇ ରହିଛି। କେତେ ପର୍ବତ, ଛୋଟ ବଡ଼ ସବୁ ପର୍ବତ। ଶୁକ୍ରଯାନୀ ଦୃଶ୍ୟ ଦେଖେ ଏବଂ ଦେଖେ ସାମ୍ନାର ସେ ସାନ ପାହାଡ଼କୁ, ଯାହାର ମୁଣ୍ଡକୁ ସେ ଆଉ ଲୋବ କନ୍ଧ ମିଶି ଢୁ ଢୁ ବରଷାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚାଷ ଭୂଇଁ। ଏବଂ ଦେଖେ ତାର ଯେଉଁ ସାମ୍ନାରେ ଥିବା ପାହାଡ଼ର ସାନ ଗୋଟେ ଛୋଟିଆ ପାହାଡ଼କୁ, ଯାହାର ମୁଣ୍ଡକୁ, ପାହାଡ଼ର ଉପର ଅଂଶକୁ ଲୋବା ଆଉ କନ୍ଧ ମିଶି, ସେ ଲୋବା କନ୍ଧ ଏ ଲୋକମାନେ ସବୁ ମିଶି ବର୍ଷାର ଢୁ ଢୁ ବର୍ଷାରେ ହାଣି ଚନ୍ଦା କଲେ, ସମାନିଆ କରିଦେଇଛନ୍ତି। ଏବଂ ବର୍ତ୍ତମାନ ହେଉଛି ଶୁକ୍ରାଜାନୀର ଏଇ ଚାଷ ଭୂମି। ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର, କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। ଏବଂ ସେ ତାର ଭବିଷ୍ୟତର କଥା ମଧ୍ୟ ଦେଖିଦିଏ, ମନେ ପଡ଼ିଯାଏ, ଭାବୁଛି ବସି ଆଗକୁ କ'ଣ ହେବ। କେଉଁ ଉପକାରୀ ଡୁମା ସେ ଭଗବାନ ବୋଲେ ତା କର୍ତ୍ତା ବୋଲେ ଭାବେ ଡୁମା, କେଉଁ ଡୁମା ଯୋଗୁଁ ଏସବୁ ସୁନ୍ଦର ହୋଇଛି, କେତେ ଘର ତୋଳା ହେଇଛି। ସେ ଦେଖୁଛି ତା ଭବିଷ୍ୟତକୁ, କେତେ ଘର ତୋଳା ହେଇଛି। ତା ବଡ଼ ପୁଅ ମାଣ୍ଡିଆ ଜାନି ଏବଂ ତା ସାନ ପୁଅ ଟିକରା ଜାନି ବାହାସାହା ହୋଇଛନ୍ତି। ପୁଅର ପୁଅ ହୋଇଛି, ପୁଅର ପୁଅ ହେଇଛି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ, 2 କୋଡ଼ି ହେଉଛି 40 ବା 60 ଗାଈ ଗୋରୁ। ଘର ଆଗରେ ବଡ଼ ଗୁହାଳ, ଘର ଆଗରେ ଗୋଟେ ବଡ଼ ଗୁହାଳଟେ ଅଛି ଏବଂ ଗୋଟେ ଗୋବର ଖତା। ସେ ତାର ଭବିଷ୍ୟତର ଜୀବନୀକି ଭାବୁଛି, ଭବିଷ୍ୟତରେ କ'ଣ ହେବ ତାହା ଟିକେ ମନେ ପକାଇ ଦେଉଛି। ସେ ଭାବୁଛି ଏ ଯେଉଁ କାହା କେଉଁ ଉପକାରୀ ଡୁମାର ହାତ ଲାଗି ଏସବୁ ସୁନ୍ଦର ହୋଇଛି, କେତେ ଘର ତୋଳା ହେଇଛି। ମାଣ୍ଡିଆ ଟିକରା ବାହାସାହା ହୋଇଛନ୍ତି, ପୁଅର ପୁଅ ପୁଅର ପୁଅ ହୋଇଛନ୍ତି। 2 କୋଡ଼ି 3 କୋଡ଼ି ଗୋରୁ ଗାଈ ଏବଂ ଘର ଆଗରେ ଗୋଟେ ଗୋବର ଖତ, ବଡ଼ ଗୁହାଳ ସବୁ ଅଛି। ଆଉ ଚାରିକର ଯେତେ ସାନ ବଡ଼ ପାହାଡ଼, ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ, ପୁଅର, ନାତିର, ତା ନାତିର। ଏବଂ ଚାରି କରେ ଯେତିକ ସାନ ବଡ଼ ପାହାଡ଼ ଥିଲା, ସବୁ ଜଙ୍ଗଲ ସଫା ହୋଇ ଖାଲି କ୍ଷେତ ହେଇଯାଇଛି, ଜମି ହେଇଯାଇଛି, ବାଡ଼ି ହେଇଯାଇଛି। ଏ ଚାଷ କରୁଛନ୍ତି ପୁଅର, ତା ନାତିର, ନାତିର, ସମସ୍ତିଙ୍କର ଭାଗ ବାଣ୍ଟିକି ସମସ୍ତେ ଚାଷ କରୁଛନ୍ତି। ଭାବି ଭାବି ଶୁକ୍ରାଚାରୀ ସତେକି ବୁଢ଼ା ହୋଇଯାଏ। ଗାଁ ମଝି ଗୁରୁଡ଼ୁ ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗୋଜିଆ ପଥର ପୋତା ହୁଏ, ସତେକି ସେଥିରୁ ଗୋଟିଏ ବଡ଼ ଗୋଜିଆ ପଥର ଭିତରେ ଶୁକ୍ରାଚାରୀର ଆତ୍ମା ଗୋଟିଏ ଡୁମା ହୋଇ ଭବିଷ୍ୟତ ପୁଅ ନାତି ନାତୁଣୀର ସୁଖ ସୌଭାଗ୍ୟକୁ ମିଟିମିଟି କରି ଅନେଇ ରହେ। ଏବେ ଭାବୁଛି ସେ ମରିଯାଇ ଗୋଟେ ଗୋଜିଆ ପଥର ଯେଉଁଠି ପୋତା ଆମ୍ବ ଗଛ ତଳେ, ସେଇଠି ନା ତା ସେ ମଧ୍ୟ ମରିଯାଇଛି। ତାର ଗୋଟିଏ ସେ ପଥର, ଗୋଜିଆ ପଥର ପୋତା ହେଇଛି। ଶୁକ୍ରାଚାରୀ ଆତ୍ମା ଗୋଟିଏ ଡୁମା ଭବିଷ୍ୟତ ପୁଅର ନାତିଙ୍କ ସୁଖ ସୌଭାଗ୍ୟ ମିଟିମିଟି କରି ଅନେଇ ରହିଛି, ଦେଖୁଛି ତାର ଭବିଷ୍ୟତରେ ଏହିପରି ହେବ ବୋଲି ସେ ମନେ ପକାଇ ଭାବୁଛି। ସେ ଅନୁମାନ କରୁଛି ଯେ ଏମିତି ହେବ ବୋଲିକି। ରାତି ଗୋଟିଏ, ସନ୍ଧ୍ୟାରୁ ରାତି ହେବାକୁ ରାତି ହେଲାଣି। ଶୁକ୍ରାଚାରୀ ବାହାର ବଳକୁ ଚିହ୍ନେ, ତାହାର ଖାଲି ଭରସା ରଖେ, ଆଉ କାହାରି ନୁହେଁ। ଶୁକ୍ରାଚାରୀ ତାର ବଳକୁ ଚିହ୍ନେ ଏବଂ ଭରସା ରଖେ ତା ଉପରେ, ଆଉ କାହାରି ଉପରେ ନୁହେଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ୀ ଓହ୍ଲେଇ ନାହିଁ, କାମ କରିଚାଲିଛି। ସେ ଯେଉଁ ପାଖ ପାହାଡ଼ରେ, ସେ ପାଖ ପାହାଡ଼ରେ ଚାଷ କଲାବେଳେ, ଚାଷ କରିବା ପାଇଁ ଗୋଟେ ପାହାଡ଼କୁ ନଣ୍ଡା କରିଛି, ଗଛପତ୍ର ହାଣି ସମାନିଆ କରିଛି, ଚାଷ ଜମିରେ ପରିଣତ କରିଛି ଏବଂ 5-6 ଘଣ୍ଟା ଦିନକୁ ପରିଶ୍ରମ କରି କୁରାଢ଼ୀରେ ହାଣିଛି। ଅଧିକାରୀ ହାକିମ ସାହେବର 2 ମହଣ ଓଜନ ବୋଝକୁ ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ର ଡଙ୍ଗର ମାନେ ବଣ ଝୋଲା ନାଳ ଲଙ୍ଘି କେତେଥର ମାଙ୍କଡ଼ ଝୋଲା କି କାକିରି ଗୁମ୍ଫା ବଙ୍ଗଳାରେ ପହଞ୍ଚେଇ ଆସିଛି। କୋଷେ ଗଲେ ପଇସାଏ। ହାକିମ ବାବୁ ସାହେବଙ୍କର ଯେଉଁ ମହଣ ଓଜନ, 2 ମହଣ ଓଜନର ବୋଝକୁ କାଉଡ଼ି ବାହୁଙ୍ଗି କରି ନେଇକି ଯାଇଛି। ମଝିରେ କେତେ ପାହାଡ଼ ପର୍ବତ ପଡ଼ିଛି, ମାଙ୍କଡ଼ ଝୋଲା ପଡ଼ିଛି, ସବୁ ଖାତିର କରିକି ନ କରିକି ଡେଇଁ ଚାଲିଯାଇଛି। କୋଷେ ଗଲେ ପଇସାଏ, ଗୋଟେ ପଇସା ଦେବେ କୋଷୁଟେ ଗଲେ। ଆବୁ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ତାର ପଥର। ତାର ଆବୁ ଆବୁଆ ବଳୁଆ ଦେହ ଏବଂ ଗୋଡ଼ ତାର ପଥର ପେଣ୍ଡା। ଚମଡ଼ାଟି ତାର ବର୍ଷାତି କାଏଲ ପଡ଼େ ନାହିଁ, ଅଳସ ହୁଏ ନାହିଁ। ବୟସ 50କୁ ଧକ୍କା। ତାକୁ ବୟସ 50 ହେଲାଣି, ତା ରୋଗରେ ପଡ଼ିନି କେତେବେଳେ ହେଲେ କି ଅଳସ ହୁଏ ନାହିଁ, ଅଳସୁଆ ହୁଏ ନାହିଁ। ତା ବୟସ ଆସିକି 50 ହେଲାଣି, କି ରୋଗରେ ବି ମଧ୍ୟ ପଡ଼ିନି, ସଦାବେଳେ କାମ କରେ। ମାଣ୍ଡିଆ ଜାନି ଠିକ୍ ତାହାରି ପରି, ଟୋକା ଦିନେ ଯାହା ସେ ଥିଲା ତାହା ହିଁ ବୃଷଳ ଦେହେ। ମାଣ୍ଡିଆ ଜାନି ତା ପୁଅ, ବଡ଼ ପୁଅ ମଧ୍ୟ ତା ପରି, ଶୁକ୍ରାଚାରୀ ପରି। ପିଲାଦିନେ ଯେମିତି ଥିଲା, ବୃଦ୍ଧ ଅବସ୍ଥାରେ ବି ସେମିତି ବୃଷାଳ ବୃଦ୍ଧ ଅବସ୍ଥା। ମୁହଁ ପିଲା ମୁହଁ ପରି ସରଳ। ତା ଶୁକ୍ରାଚାରୀ ଯେମିତି ସରଳ ଥିଲା, ମାଣ୍ଡିଆ ଜାନି ମଧ୍ୟ ତା ପରି ସରଳ। ଭୋକ ଶୋଷ ମାନେ ନାହିଁ କିଛି ତାକୁ। ଭୋକ ଯଦି ଲାଗିଲା ସହିଯାଏ। ଖାଲି ହସ, ସଦାବେଳେ ହସେ। ମନ ଦୁଃଖ କେତେବେଳେ ନାହିଁ। ସେ ତାର ଭୋକ ମନ ପଡ଼େ ନାହିଁ। କିନ୍ତୁ ଟିକରାଟା ତାର ମଲା ମାଆକୁ କେବଳ ମନେ ପକାଇ ଦିଏ। ସେହିପରି ଡବ୍ ଡବ୍ ଆଖି, ତରତର କଥା। କିନ୍ତୁ ଟିକରା ତା ମା ପରି ଡବ୍ ଡବ୍ ଆଖି, ତରତର କଥା। ତେଣୁ ଶୁକ୍ରାନୀର ତା ଟିକାକୁ ଦେଖିଲେ, ଟିକରାକୁ ଦେଖିଲେ ତା ମାଆର କଥା ମନେ ପଡ଼ିଯାଏ। ସଞ୍ଜର ନିଆଁ ପାଖେ ବଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ସଞ୍ଜର ନିଆଁର ସନ୍ଧ୍ୟାବେଳର ନିଆଁଟିଏ ଜାଳି ବଉଁଶ ବୋଲିଲେ ସମସ୍ତେ ତାଙ୍କ କୁଟୁମ୍ବ ସମସ୍ତେ ମିଶି ନିଆଁ ପାଖରେ ବସି ଗୋଟେ ଗପସପ ହେଉଛନ୍ତି। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲି ବିଲି ଆସନ୍ତି। ତଳର ଏହି ଝୋଲାରୁ ନଈରୁ ପାଣି ଧରି ଆସି ଜିଲିର ବିଲିର ଆସନ୍ତି। ହସ ଖେଳ ଥଟ୍ଟା ନକଲ ଥଟ୍ଟା ମଜା କରି ଆସୁଛନ୍ତି କଥାବାର୍ତ୍ତା ହେଇକି। ଶୁକ୍ରାନୀ କାନରୁ ଦରପୋଡ଼ା ଫିଙ୍କା ଖଣ୍ଡିକ ଟାଣି ନେଇ ନିଆଁ ଲଗାଇ ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ଶୁକ୍ରାନୀର ସେ ଯେଉଁ ଫିଙ୍କାଟି କରିଥିଲା ତା ଦରପୋଡ଼ା ଅଧା ପୋଡ଼ା ହେଇ କାନରେ ଖୋସି ଦେଇଥିଲା। ତାହା ନେଇ ଆଉ ଥରେ ପୁଣି ନେଇ ନିଆଁ ଲଗେଇ ସେ ଧୂଆଁ ପିଉ ପିଉ ସଞ୍ଜର ଶାନ୍ତି ସବୁ ସେ ଯେପରି ପିଇଯାଉଛି। ଖୋଲା ପାହାଡ଼ର ଶାନ୍ତି ସବୁ ସେ ମନଭରି ଉପଭୋଗ କରୁଛି। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ବିଲି ଦି ଭଉଣୀ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ପାହାଡ଼ ପାଖ ଝୋଲା, ଆରପାଖ ବୁଦୁବୁଦିକିଆ ଜଙ୍ଗଲ। ସେଦିନ ଜିଲି ଆଉ ବିଲି ଦୁଇ ଜଣ ଯାକ ପାହାଡ଼ ତଳେ ଝୋଲାରେ ଯେଉଁ ନଈରେ ଗାଧୋଉଥାନ୍ତି ଦୁଇ ଜଣ ଯାକ ଭଉଣୀ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକ ତୁଠ। ନାଳର ଯେଉଁ ଯାଇଛି ନଈଟି ବହି, ସେଇ ନାଳର ବାଙ୍କରେ ହେଉଛି ପରଜା ସ୍ତ୍ରୀ ଲୋକଙ୍କ ତୁଠ। ପାହାଡ଼ ପାଖ ଖୋଲା ପାଖ ଆର ବୁଦୁବୁଦିକିଆ ଜଙ୍ଗଲ। ପାହାଡ଼ର ପାଖ ଖୋଲା ଏବଂ ଆରପାରିରେ ଗହଳିଆ ଜଙ୍ଗଲ। ଉଞ୍ଚ ଚାଞ୍ଚରା ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲୁଦୁଲୁ ହୋଇ କଚାଡ଼ି ହେଉଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ପାହାଡ଼ ଉପରୁ ପାଣି ପଡ଼ିଲେ କଚି ହେଉଛି ଆସି ତଳେ ପଥର ଉପରେ, ଚଟାଣ ଉପରେ ଏବଂ ଗଡ଼ି ଗଡ଼ି ତଳକୁ ଯାଉଛି। ବଣ ଦେଶରେ ଏହିପରି ଅସଂଖ୍ୟ ଡୁଡୁମା, ଏହିପରି ଅସଂଖ୍ୟ ବଣ ଦେଶରେ ଜଳପ୍ରପାତ ଅଛି। ମୁଣ୍ଡ ଉପରେ ବରଗଛ ଛାଇ, ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ସରୁ ନାଳ ନାଲି ବାଟଚଲା ତୁଠ ରାସ୍ତା ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ ଏବଂ ଢାଲୁ ଅତଡ଼ାଏ ସାବୁଜା ମାଣ୍ଡିଆ ନୀଳ କଲର୍ର ସବୁଜ କଲର୍ର ମାଣ୍ଡିଆ କ୍ଷେତର କେନା ଗୁଡ଼ିକ ପାଣିକୁ ଓହଳିଛି ଏବଂ ସରୁ ରାସ୍ତାଟିଏ ଅଛି, ନାଲି କଲର୍ର ରାସ୍ତାଟିଏ ଅଛି। ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲେଇ ଗାଧୋଉଥିଲେ। ଗାଧୋଉଛନ୍ତି ଭଉଣୀ। ବୟସ 17 ଏବଂ 14। ଜିଲିର ବୟସ 17 ଏବଂ ବିଲିର ବୟସ 14। ପରଜା ଗାଧୋଇବା ଅବସ୍ଥା ଅନୁଯାୟୀ ଦିହାଯାକ ଲଙ୍ଗଳା। ତାଙ୍କର ସେ ଟିକେ କନ୍ଧ ଲୋକ, ଆଗରୁ ସେହିପରି ଥିଲା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଜିଲି ତାର ପାଞ୍ଚିଆ ଖଣ୍ଡାକ ଚଟାଣ ଉପରେ କାଚୁଛି। ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଳା ଗଣ୍ଠିଏ ପାଣିରେ, ଅଳ୍ପ ପାଣିରେ ବସି ପଡ଼ିଥିଲା, ବସିକି ଗାଧୋଉଛି। ଏବଂ ଖଟା ଚିଲି ଫଳର ସାବୁନ, ଗୋଟେ ଖଟା ଚିଲି ଗୋଟେ ଫଳ ତାର ସାବୁନ ଫେଣକୁ ମୁଣ୍ଡରେ ଲଗେଇ ଧୋଉଛି ଏବଂ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚପ ଚପ କରୁଛି। ମୁଣ୍ଡକୁ ଏଇ ଚିଲି ଫଳକୁ ଲଗେଇ, ଖଟା ଚିଲି ଫଳକୁ ଲଗେଇ ମୁଣ୍ଡ ସଫା କରୁଛି। ସେତିକିବେଳେ ଝୋଲା ସେକରେ ଢିପ ଉପରେ ଭାର କାଉଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ, ସିଧା ଆଖି। ଦୁଇ ଜଣ ପରଜାର, ସେ ପରଜା ସାହିର ଦୁଇ ଜଣ ଲୋକ ବାହୁଙ୍ଗି ଧରି, କାଉଡ଼ି ମାନେ ହେଉଛି ବାହୁଙ୍ଗା, ବାହୁଙ୍ଗା ଧରି ଦୁଇ ଜଣ ଯାକ ତାଙ୍କ ମୁଣ୍ଡରୁ ଝାଳ ପୋଛି ପୋଛି ଯାଉଛନ୍ତି, ସିଧା ଚାଲିଛନ୍ତି ଅନେଇକି। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ଏବଂ ତଳେ ଝୋଲା ଯେଉଁ ତଳେ କୂଳେ କୂଳେ ଉଣ୍ଡି ଉଣ୍ଡିକା ଗୋଟିଏ ଲୋକ ବାହାନା କରି କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ ଗୋଟେ କାନ୍ଧରେ ବନ୍ଧୁକ ପକେଇ ଏପଟ ସେପଟ ହେଉଛି। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା। ତାଙ୍କର ଯେ ଖଣ୍ଡେ ଜଙ୍ଘିଆ ପିନ୍ଧିଥିଲା, ତାକୁ ସଭ୍ୟ ଜଗତର ଲୋକ ବୋଲି କହୁଥିଲେ। ଅଧା କାମିଜ ପିନ୍ଧିଥିଲା ଏଇ ଅଧା ଲଙ୍ଗୁଳି ବେଶରେ। ଏଇ ଯେଉଁ ବେଶରେ ତାକୁ ସଭ୍ୟ ଜଗତର ଲୋକ କୁହାଯାଉଥିଲା। ସେ ଅଧିକାରୀ ହାକିମ, କାରଣ ସେ ବଣର ଗାର୍ଡ଼ ବା ଜଙ୍ଗଲ ଜମାନ। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପଡ଼ କରିବା, ଗର୍ଜନ କରିବା, କିଏ କ'ଣ ଜଙ୍ଗଲରୁ ଚୋରେଇଲା, କିଏ କ'ଣ ନେଲା, କିଏ ଜଙ୍ଗଲକୁ ହାଣିକି କ'ଣ ନେଲା, ସେ ତାର କାମ ହେଉଛି ସେ କାମ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନ ଏ ଅଞ୍ଚଳକୁ ଜମାନ ଗସ୍ତ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳେ ସେ ଏପଟ ପାଣିକୁ ଚାହୁଁଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଜିଲି ବିଲ ଗାଧୋଉଛନ୍ତି। ଗାଧୋଇଲା ବେଳେ ଏ ଲୋକ ଉପରେ ତାଙ୍କର ନଜର ପଡ଼ିଯାଇଛି ଜିଲିର। ଜିଲି ଦେଖିଦେଇଛି ଜଙ୍ଗଲ ଜମାନକୁ। ଦି ଭଉଣୀ କିଲିକା ଠିଆ ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚିଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସେଆଡ଼କୁ, ଯେଉଁଠାରେ ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳେଇ ଛଳେଇ ଉଠିଲେ। ଜମାନ ହସି ହସି ଛପିଗଲା ବୁଦା ବୁଦାରେ। ଆଉ ଯେତେବେଳେ ଦେଖିଦେଇଛନ୍ତି, ଜିଲି ଯେତେବେଳେ ଦେଖିଦେଇଛି ଏ ଲୋକଟାକୁ, ଦି ଜଣ ଯାକ ଉଠିକି ପଡ଼ିଛନ୍ତି, ଉଠିକି ପାଣି ନେଇକି ପଳେଇଛନ୍ତି। ଆଉ ଝୋଲା ପାଣି ନେଇକି ଉଠିଲେ। ଆଉ ଜମାଲ ଯେଉଁ ଜମାନା ଜଙ୍ଗଲର, ସେ ହସି ହସି ମଧ୍ୟ ଛପିଗଲା ଯାଇକି ବୁଦା ମଧ୍ୟରେ। ତର ତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ। ପାହାଡ଼ର ଢାଲୁଏ ଢାଲୁଏ ଅଦୃଶ୍ୟ ହେବାଯାଏ ଜଙ୍ଗଲ ଜମାନା ଚାହିଁ ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁ ଉଠୁ ପଡ଼ି ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଲେଣି। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକ ବୋଝ ଭାରି ଭାରି। ସେ ତାପରେ ଦି ଭଉଣୀ ଉଠିକି ପାଣି ନେଇକି ପାହାଡ଼ ଢାଲୁ ଢାଲୁ ଅଦୃଶ୍ୟ ପଳେଇଲେ। ଜଙ୍ଗଲ ଜମାନା ଚାହିଁ ରହିଥିଲା। ସେ ଯେତେବେଳେ ଯାଏଁ ଯାଇନାହାନ୍ତି, ତାଙ୍କୁ ଅନେଇକି ରହିଛି ଜଙ୍ଗଲ ଜମାନା। ନାକ ଫୁଲେଇ ଆଖିରେ ନିଆଁ ଜାଳି ସେ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ସେ ଅନେଇକି ରହିଛି ଏମିତି ଜଙ୍ଗଲ ଜମାନା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ତାପରେ ସିଟି ମାରି, ହୁଇସିଲ୍ ମାରି ମାରି ଗାଁ ମଧ୍ୟକୁ ଚାଲିଲା। ହରଡ଼ ଚଢ଼େଇ ସବୁ ଲୁଚି ସାରିଲେଣି ଆଉ ପାଗ ମଧ୍ୟ ବଦଳିଗଲାଣି। କାନ୍ଧରେ ବନ୍ଧୁକ ଓଜନ ହେଇଛି, ଚାଲିଛି ତାପରେ ଗାଁ ମଧ୍ୟକୁ। ଆଉ ପାର୍ଟ 1 ଏତିକିରେ ଶେଷ କରିବା। ପାର୍ଟ 2ରେ ବାକି ଦିଗ ପଢ଼ିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ଧନ୍ୟବାଦ।